ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଯାହାକି ଆଜି ଆମର ଯେଉଁ ଟପିକ୍ ଥିଲା, ଯାହାକି ଜିଓଗ୍ରାଫି ଉପରେ ବର୍ତ୍ତମାନ ଯେଉଁ ସିରିଜ୍ ଚାଲିଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି। ଯେମିତିକି ମୁଁ ଆପଣଙ୍କୁ କହିଥିଲି, କଣ୍ଟିନେଣ୍ଟ ହେଉଛି ସେଇ ପାର୍ଟ ଯାହାକି ଯଦି ଆମେ ଫିଜିକାଲ୍ ଜିଓଗ୍ରାଫିକୁ ଛାଡ଼ିଦେବା, କଣ୍ଟିନେଣ୍ଟ ହେଉଛି ସେଇ ପାର୍ଟ ଯେଉଁଥିରୁ 50% ଭଳି କୋଶ୍ଚିନ୍ ଆସିଥାଏ କଣ୍ଟିନେଣ୍ଟରୁ। ତେବେ ଯେଉଁ କଣ୍ଟିନେଣ୍ଟ ରହିଥିଲା, ଯାହାକି ମୁଁ ପ୍ରିଭିୟସଲି ଗୋଟେ ଡେସ୍କ୍ରିପସନ୍ ରଖିଥିଲି ଏବାଉଟ୍ ୱାର୍ଲଡ, ବା ଯଦି ଆମେ ଦେଖିବା ଜିଓଗ୍ରାଫିକାଲ ଷ୍ଟ୍ରକ୍ଚର କମ୍ପ୍ଲିଟଲି ଆପଣଙ୍କ ସାମ୍ନାରେ ରଖିଥିଲି, ଯାହାକି ଫିଗର ମାଧ୍ୟମରେ, ଯାହାକି କେଉଁ ଜାଗାରେ କଣ୍ଟିନେଣ୍ଟ, ଓସିଆନ୍ କେମିତି କେଉଁଠି ଡିଟାଚ୍ କରିକି ଅଛି, ଯାହାକି ପ୍ରିଭିୟସ୍ କ୍ଲାସ୍ରେ। ଯେମିତିକି ଆଜି କ୍ଲାସ୍ରୁ ମୁଁ ଆରମ୍ଭ କରିବି କହିଥିଲି, ଯାହାକି କଣ୍ଟିନେଣ୍ଟରୁ ଗୋଟେ ଗୋଟେ କଣ୍ଟିନେଣ୍ଟର ଇମ୍ପୋର୍ଟାନ୍ସ ପଏଣ୍ଟ ସହିତ କେଉଁ କେଉଁ ଜାଗାରେ କେଉଁ କେଉଁ ସବୁ ରହିଛି, ଆଇଲ୍ୟାଣ୍ଡ କୁହନ୍ତୁ, ଲେକ୍ କୁହନ୍ତୁ, ଏସବୁ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା, ଯେଉଁଟା କହିଥିଲି। ତ ଆଜି ଷ୍ଟାର୍ଟ କରିବା ଯାହାକି କଣ୍ଟିନେଣ୍ଟ ଏସିଆରୁ, ଯାହାକି ପପୁଲେସନ୍ ୱାଇଜ୍ ହେଉ କିମ୍ବା ଏରିଆ ୱାଇଜ୍ ସବୁଠାରୁ ଲାର୍ଜେଷ୍ଟ କଣ୍ଟିନେଣ୍ଟ ଯାହା ଆପଣଙ୍କର ରହିଛି ଏସିଆ। ସେଇ ଏସିଆ କଣ୍ଟିନେଣ୍ଟରୁ ଆମର ଆଜି ଟପିକ୍ ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ, ଯେଉଁଟାକି ଦେଖିବା ଆମେ ଏସିଆ କଣ୍ଟିନେଣ୍ଟ, ଯେଉଁଠିକି ମୁଁ ବୋର୍ଡ଼ରେ ଯେଉଁ ଜିଓଗ୍ରାଫିକାଲ ଷ୍ଟ୍ରକ୍ଚର ରଖିଥିଲି, ନର୍ଥ ଆମେରିକା, ସାଉଥ ଆମେରିକା, ଏସବୁ ଯେଉଁ ପାର୍ଟ ଥିଲା, ଯାହାକୁ ସେପାରେଟ୍ କରି କେବଳ ଆପଣଙ୍କ ସାମ୍ନାରେ ରଖିଛି ଯାହାକି ଏସିଆ କଣ୍ଟିନେଣ୍ଟ। ଯେଉଁ ଏସିଆ କଣ୍ଟିନେଣ୍ଟ ରହିଛି, ଯାହାକି ମୁଁ ଆପଣଙ୍କୁ ଯେମିତି କହିଥିଲି ଯେ କି ଉରାଲ ମାଉଣ୍ଟେନ୍, ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କହିଛି, ପୁଣି ଆଉଥରେ ଆପଣଙ୍କୁ ବିସ୍ତୃତ ଭାବେ କହିଦେଉଛି ଯେ କି ଯଦି ଆମେ ଦେଖିବା କି ଏଇଠି ଲେଖିଥିଲି ଆପଣଙ୍କୁ ପାସିଫିକ୍ ଓସିଆନ୍, ଏଇ ଜାଗାରେ ଲେଖିଥିଲି ଯାହାକି ଆଟଲାଣ୍ଟିକ୍ ଓସିଆନ୍, ଏଇ ସାଇଡ଼୍ ରହିଛି ଆର୍ଟିକ୍ ଓସିଆନ୍, ଏ ଜାଗାରେ ରହିଛି ଯାହାକି ଟୋଟାଲ ପାର୍ଟ ଯାହାକି ଇଣ୍ଡିଆନ୍ ଓସିଆନ୍। ତେବେ ଯଦି ଆମେ ଦେଖିବା କି ଏସିଆର ଇଷ୍ଟରେ କ'ଣ ରହିଛି ନା ପାସିଫିକ୍ ଓସିଆନ୍, ୱେଷ୍ଟରେ କ'ଣ ରହିଛି ନା ଆଟଲାଣ୍ଟିକ୍ ଓସିଆନ୍, ନର୍ଥରେ କ'ଣ ରହିଛି ନା ଆର୍ଟିକ୍ ଓସିଆନ୍, ସାଉଥରେ କ'ଣ ରହିଛି ନା Indian Ocean. Pacific Ocean, Atlantic Ocean, Arctic Ocean, ଯାହାକି ଇଣ୍ଡିଆନ୍ ଓସିଆନ୍। ଆପଣ ଯଦି ପ୍ରିଭିୟସ୍ କ୍ଲାସ୍କୁ ଦେଖିବେ, ତାହେଲେ ନିଶ୍ଚିନ୍ତ ଭାବେ ଏଇ ଟପିକ୍ରେ କୌଣସି ଡାଉଟ୍ ରହିବନି। ମୁଁ ବାରମ୍ବାର କହୁଛି, କୌଣସି ବି କ୍ଲାସ୍ ମିସ୍ କରନ୍ତୁନି, ଯାହାକି ନିଶ୍ଚିନ୍ତ ଭାବେ ଇଣ୍ଟର ରିଲେଟ୍ କରିଥାଏ ଟପିକ୍କୁ ଟପିକ୍। ବୁଝିପାରିଲେ? ତେବେ ଆପଣ ଘୋଷିବେ ଯଦି ଆପଣ ପାସିଫିକ୍ ଓସିଆନ୍, ଇଣ୍ଡିଆନ୍ ଓସିଆନ୍, ଆପଣ ଯଦି ଜିଓଗ୍ରାଫିକାଲ ଏରିଆ ଦେଖିନଥିବେ, ମିନ୍ସ ମୁଁ ଆପଣଙ୍କୁ ଯେଉଁ ଭାବରେ ବୁଝାଇବା ପାଇଁ ଚାହୁଁଛି, ଯଦି ଆପଣ ଫିଗରକୁ ଦେଖିନଥିବେ, ଆପଣ ଯଦି ନିଜେ ଘୋଷିବା ପାଇଁ ଟ୍ରାଏ କରିବେ, ନିଶ୍ଚିତ ଭାବେ ଆପଣଙ୍କୁ ପରୀକ୍ଷାରେ ଏପଟ ସେପଟ ହେବ। ପାସିଫିକ୍ ଓସିଆନ୍ ଜାଗାରେ ଇଣ୍ଡିଆନ୍ ଓସିଆନ୍ ହେଇଯିବ, ଇଣ୍ଡିଆନ୍ ଓସିଆନ୍ ଜାଗାରେ ଆର୍ଟିକ୍ ଓସିଆନ୍ ହେଇଯିବ। ଥରଟେ ଆପଣ ବାସ୍ ଖାଲି ଦେଖି ନିଅନ୍ତୁ କେଉଁ ଜାଗାରେ କେଉଁ ଓସିଆନ୍ ସି ଅଛି, କେମିତି ଜିଓଗ୍ରାଫିକାଲ ଷ୍ଟ୍ରକ୍ଚର ରହିଛି, ଏସିଆର କେଉଁ କେଉଁ ଆଇଲ୍ୟାଣ୍ଡ କେଉଁ କେଉଁ ଅବସ୍ଥାରେ ରହିଛନ୍ତି। ଥରେ ଆପଣଙ୍କର ଜିଓଗ୍ରାଫିକାଲି ବା ଯଦି ଆମେ ଦେଖିବା ଫିଗର ୱାଇଜ୍ ଆପଣଙ୍କର ଗୋଟେ ଆଇଡ଼ିଆ ପଳେଇ ଆସିଲା, ନିଶ୍ଚିନ୍ତ ଭାବେ ଆପଣଙ୍କର ଜିଓଗ୍ରାଫିର କନସେପ୍ଟ କ୍ଲିୟର ହେଇଯିବ। ଜିଓଗ୍ରାଫି ମିନ୍ସ ହେଉଛି ଫିଗର। ଯଦି ଆପଣ ଫିଜିକାଲ ଜିଓଗ୍ରାଫି ହେଉ କିମ୍ବା ଏଇ ଜିନିଷ ଯେଉଁ କଣ୍ଟିନେଣ୍ଟ ଅଛି, ଆପଣ ଫିଗର ମାଧ୍ୟମରେ ବା ଚିତ୍ର ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବେ, ଆଉ ଏହା କେଉଁ କେଉଁ ଜାଗାରେ ଅଛି ନିଜେ ଗୋଟେ ଆଇଡ଼ିଆ କରି ଟିକେ ଆପଣଙ୍କୁ ମନେ ରଖିବା ପାଇଁ ଟ୍ରାଏ କରିବେ, କମ୍ପ୍ଲିଟଲି ଡାଉଟ୍ କ୍ଲିୟର ହେବ। ତାହେଲେ ଚାଲନ୍ତୁ, ଯେଉଁଟାକି ମୁଁ କହିଲି କି ଇଷ୍ଟରେ ଅଛି ଆପଣଙ୍କର ପାସିଫିକ୍ ଓସିଆନ୍, ୱେଷ୍ଟରେ ଅଛି ଆପଣଙ୍କର ଆଟଲାଣ୍ଟିକ୍ ଓସିଆନ୍, ନର୍ଥରେ ଆର୍ଟିକ୍ ଓସିଆନ୍, ସାଉଥରେ ଅଛି ଇଣ୍ଡିଆନ୍ ଓସିଆନ୍। ଏଇ ଜଳରାଶି ଭିତରେ ଯାହାକି ରହିଛି ଏସିଆ କଣ୍ଟିନେଣ୍ଟ। ବୁଝିପାରିଲେ? ତାହେଲେ ଏସିଆ କଣ୍ଟିନେଣ୍ଟ ଭିତରୁ ସବୁଠାରୁ ଯଦି ଆମେ ଲାର୍ଜେଷ୍ଟ କଣ୍ଟ୍ରି ଦେଖୁଛେ, ତାହେଲେ ତାହା ହେଉଛି ରଷିଆ। କିଛି ପାର୍ଟ ରଷିଆର ଯାହାକି ୟୁରୋପ ପାର୍ଟରେ ରହିଥିଲା ବେଳେ, ଯାହାକି ବହୁତ ମୋଷ୍ଟ ଅଫ୍ the part ଯାହାକି ଏସିଆର ରହିଛି। ତାହେଲେ ଆମେ ଇନଡାଇରେକ୍ଟଲି ଏସିଆର ଲାର୍ଜେଷ୍ଟ କଣ୍ଟ୍ରି ରଷିଆକୁ କହିପାରିବା। ଇନ୍ ସ୍ପାଇଟ୍ ଅଫ୍ this ବା ତାକୁ ଯଦି ଛାଡ଼ିଲା ପରେ ଯଦି ଲାର୍ଜେଷ୍ଟ କଣ୍ଟ୍ରି କିଏ ଅଛି in population wise or area wise, ନିଶ୍ଚିତ ଭାବେ ଆପଣଙ୍କର ଆନ୍ସର ରହିବ ଚାଇନା। ତେବେ ଯଦି ମୁଁ କହିଥିଲି କି ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ୟୁରାଲ ମାଉଣ୍ଟେନ୍ ଅଛି, ଯାହାକି ରଷିଆ ବା ଯେଉଁ ରଷିଆ ପାର୍ଟ ଅଛି କେଉଁ ଜାଗାରେ, ଯାହାକି ଏସିଆ ପାର୍ଟରେ, ଆଉ ୟୁରୋପ ପାର୍ଟରେ ଯେଉଁ ରଷିଆ ଅଛି, ଏଇ ୟୁରାଲ ମାଉଣ୍ଟେନ୍ ହିଁ କ'ଣ କରିଥାଏ ନା ସେପାରେଟ୍ କରିଥାଏ। ତେବେ ଯେଉଁ କହିଥିଲି କି ଆଉ କ'ଣ ବର୍ଡ଼ରରେ ରହିଛି, ଯେଉଁ ୟୁରୋପ କହିଥିଲି, ଏଇ ସାଇଡ଼୍ରେ ୟୁରୋପର ଫାଷ୍ଟ ରହିଥାଏ ଯାହାକି ୟୁରାଲ ମାଉଣ୍ଟେନ୍। ତାପରେ କ'ଣ କହିଥିଲି ନା କାସ୍ପିଆନ୍ ସି, କାସ୍ପିଆନ୍ ସି ବା କାସ୍ପିଆନ୍ ହ୍ରଦ ଯେଉଁ ରହିଛି, କାସ୍ପିଆନ୍ ସାଗର ଯେଉଁ ହ୍ରଦ ରହିଛି ବା କହିଥିଲି ଲେକ୍, ଦ ଲାର୍ଜେଷ୍ଟ ଲେକ୍ ଏଇ ଜାଗାରେ, ଏହା ମଧ୍ୟ କ'ଣ କରିଥାଏ ନା ସେପାରେଟ୍ କରିଥାଏ କାହାକୁ ନା ଯେଉଁଠିକି ଏସିଆ ଆଉ ୟୁରୋପକୁ। ତାପରେ କ'ଣ ରହିଛି ନା ବ୍ଲାକ୍ ସି, ଏହା ମଧ୍ୟ ସେପାରେଟ୍ କରିଥାଏ କାହାକୁ ନା ୟୁରୋପରୁ ଯାହାକୁ ଏସିଆକୁ। ତେବେ ତିନୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଲି। ଫାର୍ଷ୍ଟ ହେଉଛି ୟୁରାଲ ମାଉଣ୍ଟେନ୍, ତ ଦେନ୍ ରହିଛି କାସ୍ପିଆନ୍ ସି, ଦେନ୍ ବ୍ଲାକ୍ ସି। ଏଇ ତିନୋଟି ଯେଉଁ ପାର୍ଟ ରହିଛି ବା ଯେଉଁ ତିନୋଟି ନାଁ କହିଲି, ଏହା ହିଁ ଯାହାକି ୟୁରୋପରୁ ଏସିଆକୁ ସେପାରେଟ୍ କରିଥାଏ। ତେବେ ନେକ୍ସଟ ଯଦି ଆସିବା, ଏଇ ଜାଗାରେ ଯେଉଁ ଅଛି କ'ଣ ନା UAE, ଯେମିତି ଆମେ କହିପାରିବା UAE, Abu Dhabi, United Arab Emirates, ଯେଉଁ UAE part ଅଛି ଯାହାକି ଏଇ ସାଇଡ଼୍ରେ। ତ ଏଇ ଯେଉଁ UAE part ଆଉ ଏଇ ସାଇଡ଼୍ରେ ଯେଉଁ ଷ୍ଟାର୍ଟ ହେଉଛି ଆପଣଙ୍କର ଆଫ୍ରିକା, ଏଇ ଜାଗାରେ ସେପାରେଟ୍ କିଏ କରୁଛି ନା ରେଡ୍ ସି। କ'ଣ କହିଲି ନା ରେଡ୍ ସି। ଯଦି ଆମେ ଆହୁରି ଗୋଟେ ପଏଣ୍ଟ ନେବା କି ଆମେରିକା, ଯେଉଁ ନର୍ଥ ଆମେରିକା ଅଛି, ତାକୁ ଯଦି ଏସିଆକୁ କିଏ ସେପାରେଟ୍ କରୁଛି, ତାହେଲେ ହେଉଛି କ'ଣ ନା ବ୍ୟାରିଂ ଷ୍ଟ୍ରେଟ୍। ତାହେଲେ ବୁଝିପାରିଲେ କ'ଣ କହିଲି? ଏଠୁ ବହୁତ ଥର କୋଶ୍ଚିନ୍ ଆସିଛି। ଯଦି ଆମେ କହିବା ୟୁରୋପରୁ ରଷିଆକୁ ତିନୋଟି ଜିନିଷ ଡିଭାଇଡ୍ କରିଛି, କ'ଣ କ'ଣ? Ural Mountain, then second is your Caspian Sea and third is your Black Sea. ଆଫ୍ରିକାରୁ ଏସିଆକୁ କିଏ ଡିଭାଇଡ୍ କରିଛି ନା ଯାହାକି ରେଡ୍ ସି। ଆମେରିକା, ନର୍ଥ ଆମେରିକାରୁ ଏସିଆକୁ ସେପାରେସନ୍ ଯେଉଁ ହେଇଛି ବା କିଏ ଡିଭାଇଡ୍ କରିଛି ନା ବେରିଂ ଷ୍ଟ୍ରେଟ୍। ଏଇ ତିନୋଟି ଜିନିଷ ଆପଣ ମନେ ରଖିବେ। ଦେନ୍ ନିଶ୍ଚିତ ଭାବେ ମୁଁ ନେକ୍ସଟ ନେକ୍ସଟ ପଢ଼େଇ ପଢ଼େଇ ଯିବି। ତେବେ ଯଦି ଆମେ ଦେଖିବା କି ଏସିଆର ଆଉ ଯେଉଁ ଯେଉଁ ପଏଣ୍ଟ ସବୁ ରହିଛି, ଯେ କି 33% of world total surface, ଯେମିତିକି ମୁଁ କହିଥିଲି କି ସବୁଠାରୁ ଲାର୍ଜେଷ୍ଟ କଣ୍ଟିନେଣ୍ଟ ହେଉଛି ଏସିଆ। ଯଦି ଆମେ ୱାର୍ଲଡର କମ୍ପ୍ଲିଟ୍ ଯେଉଁ ଜାଗା ରହିଛି ତାକୁ ଆମେ 100% ନେଉ, ତାହେଲେ 33 ଯାହାକି ପରସେଣ୍ଟ ଏରିଆରେ ଯାହା ରହିଛି ଏସିଆ। ତେବେ ଯଦି ଦେଖିବା କଣ୍ଟିନେଣ୍ଟ, ଏହାକୁ କ'ଣ କୁହାଯାଏ ନା continent of civilization. Continent of civilization ଯଦି ଆମେ କହିବା, ଯଦି ଦେଖିବା ସବୁଠାରୁ ପୁରାତନ କାଳ ବା ପୁରାତନ ଯୁଗରୁ ଯଦି ଆମେ ଦେଖିବା, ଓଲ୍ଡେଷ୍ଟ ସିଭିଲାଇଜେସନ୍, ଯେମିତି ଆମେ ସିଭିଲାଇଜେସନ୍ ଅର୍ଥାତ୍ ଯେମିତି ଆମେ ଇତିହାସ ପଢ଼ିଲା ବେଳେ କହିଥିଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ସିନ୍ଧୁ ସଭ୍ୟତାର ଉପତ୍ୟକା। ତ ଏଇ ଯେଉଁ ଉପତ୍ୟକା ମାନ ଗଢ଼ି ଉଠିଥିଲା ସେଇ ସମୟରେ କହିଥିଲି ଟାଇଗ୍ରିସ୍, ୟୁଫ୍ରେଟିସ୍ ଯେଉଁ କହିଥିଲି, ନୀଳ ନଦୀ କୂଳରେ, ଇଜିପ୍ଟ ନଦୀ କୂଳରେ, ଏସବୁ ଯେଉଁ ମୁଁ ଆପଣଙ୍କୁ ଡିସ୍କସନ୍ କରେଇଥିଲି ଫାର୍ଷ୍ଟ କ୍ଲାସ୍ରେ। ଏହା ଆପଣଙ୍କର ମେସୋପଟାମିଆ ସଭ୍ୟତା ଯେଉଁ ମନେ ପଡ଼ୁଥିବ, ମେସୋପଟାମିଆ ସଭ୍ୟତା, ଯାହାକି ଯଦି ମୁଁ କହିବି ମେସୋପଟାମିଆ, ଏଇ ଯେଉଁ ଇଣ୍ଡିଆ ଅଛି, ଏଇ ଯେଉଁ ଇଣ୍ଡିଆ, ଏଇ ଇଣ୍ଡିଆର ଏଇ ସାଇଡ଼କୁ ଯେଉଁ ରହିଛି ଇରାକ, ଇରାନ, ଏଇସବୁ ପାର୍ଟ, ଇରାକ, ଏଇଟା ଯଦି ଇଣ୍ଡିଆ ରହିଛି, ଏଇଟା ଇରାକ, ଏଇଟା ପାକିସ୍ତାନ, ପାକିସ୍ତାନ ଏଇ ସାଇଡ଼କୁ ଯାହାକି ଇରାକ, ଇରାନ, ଏଇସବୁ ପାର୍ଟ ଯେଉଁ ରହିଛି, ଯାହାକୁ ମେସୋପଟାମିଆ, ଯାହାକୁ ଆମେ ଯଦି ପ୍ରିଭିୟସ୍ ନାଁ ହିସାବରେ କହିବା, ଯେଉଁ ଇରାକ ରହିଛି ଯାହାକୁ ମେସୋପଟାମିଆ କୁହାଯାଏ, ଏଇସବୁ ସଭ୍ୟତା ମଧ୍ୟ ଯାହାକି ସେଇ ସମୟରେ ଗଢ଼ି ଉଠିଥିଲା, ଯାହାକୁ ମୁଁ କହିଥିଲି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସମୟରେ କି ଇଣ୍ଡସ୍ ପିପୁଲ ମାନଙ୍କର ସୁମେରିଆ ମାନଙ୍କ ସହିତ, ମେସୋପଟାମିଆ ମାନଙ୍କ ସହିତ ଯାହାକି ବାଣିଜ୍ୟ ସମ୍ପର୍କ ରହିଥିଲା। ଯଦି ଆମେ କହିବା କି ଏସିଆ କଣ୍ଟିନେଣ୍ଟକୁ ସେଥିପାଇଁ କୁହାଯାଏ ଯାହାକି କ'ଣ ନା କଣ୍ଟିନେଣ୍ଟ ଅଫ୍ ସିଭିଲାଇଜେସନ୍। ଯଦି ବେଶୀ ମାତ୍ରାରେ ପୁରାତନ ସଭ୍ୟତା କେଉଁ ଜାଗାରେ ଗଢ଼ି ଉଠୁଛି, ତାହା ହେଉଛି ଏସିଆ କଣ୍ଟିନେଣ୍ଟରେ। ତେବେ ନେକ୍ସଟ ପଏଣ୍ଟ ଯିବା ଯଦି ଆମେ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି ଏମିତି ଆମେ ଯଦି ଇଣ୍ଡିଆର ଯଦି ଆମେ eastern most, western most, northern, southern ଯେମିତି ପଢ଼ୁଛେ, ଯଦି ଆମେ ଏସିଆ କଣ୍ଟିନେଣ୍ଟ କଥା ଚିନ୍ତା କରିବା, ତାହେଲେ ଯଦି ଆମେ କହିବା କି ନର୍ଦର୍ନ ମୋଷ୍ଟ ବା ଏସିଆର ନର୍ଦର୍ନ ମୋଷ୍ଟ ପଏଣ୍ଟ କିଏ ରହିଛି ନା କେପ୍ ଫ୍ଲିଗ୍ଲି। କେପ୍ ଫ୍ଲିଗ୍ଲି ଯାହାକି ରଷିଆରେ ରହିଛି। ଯେମିତି କହିଲି ରଷିଆ ନର୍ଦର୍ନ ମୋଷ୍ଟ କଣ୍ଟ୍ରି, ଯଦି କହିବି ନର୍ଦର୍ନ ମୋଷ୍ଟ କଣ୍ଟ୍ରି ରଷିଆ ଅଛି, ତାହେଲେ କେପ୍ ଫ୍ଲିଗ୍ଲି ନିଶ୍ଚିନ୍ତ ଭାବେ କେଉଁ କଣ୍ଟ୍ରିରେ ଆସିବ ନା ରଷିଆରେ, ଦ ନର୍ଦର୍ନ ମୋଷ୍ଟ ପଏଣ୍ଟ। ତେବେ ଯଦି କହିବି ସଦର୍ନ ମୋଷ୍ଟ ପଏଣ୍ଟ, ଯଦି ମୁଁ କହିବି ଇଣ୍ଡୋନେସିଆ ଦ ସଦର୍ନ ମୋଷ୍ଟ କଣ୍ଟ୍ରି, ଯଦି ଏସିଆର ସଦର୍ନ ମୋଷ୍ଟ କଣ୍ଟ୍ରି କହିବି, ତାହେଲେ ନିଶ୍ଚିତ ଭାବେ କ'ଣ ରହିଛି ନା ଇଣ୍ଡୋନେସିଆ। ତାହେଲେ ଇଣ୍ଡୋନେସିଆର ଯଦି ଆମେ ଦେଖିବା କି ସଦର୍ନ ମୋଷ୍ଟ ପାମାନା ଆଇଲ୍ୟାଣ୍ଡ, ମୁଁ ବାରମ୍ବାର କହୁଛି, ଯଦି ଆପଣ ଜିଓଗ୍ରାଫିକାଲି ୟାକୁ ଦେଖିବେ, ଆପଣଙ୍କର କମ୍ପ୍ଲିଟଲି ଆଇଡ଼ିଆ ଆସିଯିବ। ଆଇଲ୍ୟାଣ୍ଡ ଆସୁଛି ମାନେ ଯଦି ଆପଣ ଜାଣିନାହାନ୍ତି କମ୍ପ୍ଲିଟ୍ ଟପିକ୍, କହୁଛି ସଦର୍ନ ମୋଷ୍ଟ ପଚାରି ଦେଇଛି, ଯଦି ଆଇଲ୍ୟାଣ୍ଡ ଆସୁଛି ମାନେ ଆପଣ ନିଶ୍ଚିନ୍ତ ଭାବେ, କିମ୍ବା କେଉଁ କୋଶ୍ଚିନ୍ ପଚାରିଛି ଯେ Pamana Island, the southern most point of Asia, ଯାହାକି କେଉଁ ଜାଗାରେ ଅଛି, ତାହେଲେ ନିଶ୍ଚିତ ଭାବେ ଆପଣ ଯଦି ଜିଓଗ୍ରାଫିକାଲି କ୍ଲାସ୍କୁ ଦେଖିଥିବେ, ଆପଣ ଜାଣି ବି ନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଜାଣିବେ କ'ଣ ନା ଯେଉଁଠିକି ଇଣ୍ଡୋନେସିଆ ଯେହେତୁ ଦ କଲେକ୍ସନ୍ ଅଫ୍ ଆଇଲ୍ୟାଣ୍ଡ ଆମେ କହିପାରୁଛେ ଇଣ୍ଡୋନେସିଆକୁ the largest archipelago of world, 13,000 above island ଅଛି। ତାହେଲେ ଆଇଲ୍ୟାଣ୍ଡ କଥା ଯଦି ନିଶ୍ଚିତ ଭାବେ ଆସୁଛି, ତାହା ନିଶ୍ଚିତ ଭାବେ କେଉଁଠିର ସଦର୍ନ ମୋଷ୍ଟ ପଏଣ୍ଟ ହେଇଥିବ ଆଉ ଇଣ୍ଡୋନେସିଆରେ ହିଁ ଥିବ। ତାହେଲେ ଯେଉଁ ପାମାନା ଆଇଲ୍ୟାଣ୍ଡ ଅଛି, ଏହା କେଉଁଠି ନା ଇଣ୍ଡୋନେସିଆରେ ଅଛି। ଯେହେତୁ ଇଣ୍ଡୋନେସିଆ ହେଉଛି the southern most country of Asia continent. ତେବେ ଯଦି ଆମେ ଦେଖିବା କି ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ଅଛି ବିଗ୍ ଡିଓମିଡ୍। ବିଗ୍ ଡିଓମିଡ୍ ଯେଉଁଟା ଅଛି, ବିଗ୍ ଡିଓମିଡ୍, ଇଏ ମଧ୍ୟ କେଉଁ ଜାଗାରେ ଅଛି? ଯାହାକି ରଷିଆରେ ଅଛି। ବିଗ୍ ଡିଓମିଡ୍ ଯାହାକି ରଷିଆରେ ଅଛି, ତ ସଦର୍ନ ବା ଇଷ୍ଟର୍ନ ମୋଷ୍ଟ ପଏଣ୍ଟ। ଦେନ୍ ଯଦି ଆମେ ଦେଖିବା ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ, ନିଶ୍ଚିତ ଭାବେ ଯେମିତିକି ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଏଇ ଜାଗାରେ ରହିଛି ଯାହାକି ମେଡିଟେରିଆନ୍ ସି। ଏଇ ଜାଗାରେ ରହିଛି କ'ଣ ନା ମେଡିଟେରିଆନ୍ ସି, ମେଡିଟେରିଆନ୍ ସି, ଭୂମଧ୍ୟ ସାଗର। ବାରମ୍ବାର ଏଇ ଜିନିଷକୁ ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ମେଡିଟେରିଆନ୍ ସିରୁ ହିଁ ରହିଛି କ'ଣ ନା ବ୍ଲାକ୍ ସି, ବ୍ଲାକ୍ ସିରୁ ଯାହାକି କାସ୍ପିଆନ୍ ସି। ମେଡିଟେରିଆନ୍ ସି କୁ ଲାଗିକିରି ଅଛି କିଏ ନା ୟୁରୋପ କଣ୍ଟିନେଣ୍ଟ ଅଛି, ଏପଟରେ ଆଫ୍ରିକା କଣ୍ଟିନେଣ୍ଟ ମଧ୍ୟ ଅଛି, ଯାହାକୁ ପୁରା ଯେମିତି ଆମେ କହିପାରିବା କି କମ୍ପ୍ଲିଟଲି ଯଦି ଆମେ ଟୋଟାଲ ଷ୍ଟ୍ରକ୍ଚର ଦେଖିବା ମ୍ୟାପ୍କୁ, ଯେହେତୁ ପୁରା ମିଡିଲ୍ ପାର୍ଟରେ ମଝିରେ ଅଛି ବୋଲି ଏଇ ସି, ତାକୁ ଆମେ ଭୂମଧ୍ୟ ସାଗର ବୋଲି କହୁଥାଉ ବା ଭୂଖଣ୍ଡ, ଅର୍ଥାତ୍ ଭୂଗୋଳ ଯାହାକୁ ଆମେ କହୁଛେ ଟୋଟାଲ ଏରିଆ, ମଧ୍ୟ ମିନ୍ସ ମଝିରେ, ଭୂମଧ୍ୟ ସାଗର ବା ମେଡିଟେରିଆନ୍ ସି। ଯେହେତୁ ଏଇ ମଝି ଜାଗାରେ ଅଛି, ଏଇ ଜାଗାରେ ଯାହାକି ୟୁରୋପ ରହିଛି, ଏଇ ଜାଗାରେ କ'ଣ ରହିଛି? ଆଫ୍ରିକା ରହିଛି, ଆଉ ଏଇ ଯେଉଁ ପାର୍ଟ ରହିଛି ଯାହାକି ଏସିଆ ପାର୍ଟ ରହିଛି। ବଟ୍ ଯଦି ଆମେ ସାଇପ୍ରସ୍ ଦେଖିବା, ସାଇପ୍ରସ୍ ହେଉଛି ମେଡିଟେରିଆନ୍ ସିର ଗୋଟେ ଆଇଲ୍ୟାଣ୍ଡ। ସାଇପ୍ରସ୍ର କ୍ୟାପିଟାଲ ବାରମ୍ବାର କ୍ୱେଶ୍ଚିନ୍ ପଚାରେ, ସାଇପ୍ରସ୍ର ନିକୋସିଆ। ତ ସାଇପ୍ରସ୍ ଯେଉଁ ରହିଛି କଣ୍ଟ୍ରି, ଏହା ମେଡିଟେରିଆନ୍ ସିର ଗୋଟେ ଆଇଲ୍ୟାଣ୍ଡ, ମେଡିଟେରିଆନ୍ ସିର ଆଇଲ୍ୟାଣ୍ଡ। କାରଣ ଏପଟରେ ଆପଣଙ୍କର ଜାପାନ କୁହନ୍ତୁ, ଫିଲିପାଇନ୍ କୁହନ୍ତୁ, କିମ୍ବା ଏଠି ଆପଣଙ୍କ ଶ୍ରୀଲଙ୍କା କୁହନ୍ତୁ, ଏଇସବୁ କ'ଣ ନା ଯେଉଁଠୁ ଯେହେତୁ ଏଇସବୁ ପାର୍ଟ ରହିଛି, କୌଣସି କନଫ୍ୟୁଜନ୍ ହେବାର ନାହିଁ, ଯାହାକି ବାସ୍ ଏପଟୁ ତ କେଉଁ କଣ୍ଟ୍ରି ନାହିଁ, ତ ନିଶ୍ଚିତ ଭାବେ ଇଏ ଏସିଆ କଣ୍ଟିନେଣ୍ଟର କଣ୍ଟ୍ରି। କିନ୍ତୁ ଯଦି ଆମେ ଏଇପଟେ ଦେଖିବା, ଏଇ ସାଇଡ଼୍ରେ ନା ଏଇଟା ହେଉଛି ମେଡିଟେରିଆନ୍ ସି, ତାହେଲେ ଏଇ ଜାଗାରେ ଅଛି କିଏ ନା ୟୁରୋପ, ଏଇ ଜାଗାରେ ଅଛି କିଏ? ଆଫ୍ରିକା, ଏଇ ଜାଗାରେ ଅଛି ଏସିଆ। ତେଣୁ ସାଇପ୍ରସ୍ ଯେଉଁଟା ଅଛି ତାହା ହେଉଛି ମେଡିଟେରିଆନ୍ ସିର, ମାନେ ମେଡିଟେରିଆନ୍ ସିର ଗୋଟେ ଆଇଲ୍ୟାଣ୍ଡ। ତେଣୁ ସେ କେଉଁ କଣ୍ଟିନେଣ୍ଟର ଆଡମିନିଷ୍ଟ୍ରେସନରେ ଅଛି, ସେଇ ଜାଗାଟା ହିଁ କନଫ୍ୟୁଜ୍ କରାଏ। ତାହେଲେ କେଉଁ କଣ୍ଟିନେଣ୍ଟର ଆଡମିନିଷ୍ଟ୍ରେସନ ଅଛି କହିଲେ ସାଇପ୍ରସ୍, ଯାହାକି ଏସିଆ କଣ୍ଟିନେଣ୍ଟର ଆଡମିନିଷ୍ଟ୍ରେସନରେ ବା ଏସିଆ କଣ୍ଟିନେଣ୍ଟର ଗୋଟେ କଣ୍ଟ୍ରି ମଧ୍ୟ କହିପାରିବେ ସାଇପ୍ରସ୍, ଯାହାର କ୍ୟାପିଟାଲ ହେଉଛି ନିକୋସିଆ। ତେବେ ଏଇ ଯେଉଁ ପାର୍ଟ ରହିଛି ଯାହାକି UAE, ଏଇ ସାଇଡ୍ ରହିଛି UAE, ଯାହାକି ରେଡ୍ ସି, ଯାହାକି ଆଫ୍ରିକାରୁ ଏସିଆକୁ ଡିଭାଇଡ୍ କରିଛି। ତେବେ ମୋର ଯେଉଁ କ୍ୱେଶ୍ଚିନ୍ ଥିଲା ଯାହାକି କେପ୍ ବେଭ୍, ଯାହାକି eastern sorry western most point, Cape Bev ଯେଉଁ ଅଛି ଏହା ତୁର୍କୀରେ ଅଛି। ବାରମ୍ବାର କହିଛି, ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କହିଛି, ତୁର୍କୀ ହେଉଛି ଏଇ ଜାଗାରେ ଅଛି ତୁର୍କୀ, ଭଲସେ ଲକ୍ଷ୍ୟ କରନ୍ତୁ, ଏଇ ଜାଗା ହେଉଛି ତୁର୍କୀ। ତୁର୍କୀ ହେଉଛି ସେଇଟା ଯାହାକି ୱେଷ୍ଟର୍ଣ୍ଣ ମୋଷ୍ଟ ବା ପଶ୍ଚିମରେ ସବୁଠାରୁ ଲାଷ୍ଟ କଣ୍ଟ୍ରି ଯାହା ରହିଛି ତୁର୍କୀ। ତୁର୍କୀ ହେଉଛି ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ବା western most country of Asia continent and the point name is Cape Bev, ଯାହାକୁ ଆମେ କହୁଛେ କେପ୍ ବେଭ୍, ଯାହା ସବୁଠାରୁ ଏସିଆ କଣ୍ଟିନେଣ୍ଟର ୱେଷ୍ଟରେ ରହିଛି। ବୁଝିପାରିଲେ? Eastern most point, eastern most country, western most country with western most point, northern most with northern country and southern most country with the southern most point. ତାହେଲେ ଏଇଆକୁ ଆପଣ ଲେଖିନେବେ, ଯାହାକି ସ୍କ୍ରିନସଟ୍ କରିନିଅନ୍ତୁ କିମ୍ବା ନୋଟ୍ କରିନିଅନ୍ତୁ। ତେବେ ଯଦି ଆମେ ନେକ୍ସଟକୁ ଯିବା, ତେବେ ଦେଖିବା କି ଗୋଟେ କୋଶ୍ଚିନ୍ ଆସେ ଯାହାକି ଏସିଆ କଣ୍ଟ୍ରି ଇନ୍ ଇକ୍ୱେଟର। ଯଦି କୋଶ୍ଚିନ୍ ଅଛି ଯେ which is the country of Asia continent is in equator, ବା ଯଦି କହିବା କି କେଉଁ କଣ୍ଟ୍ରି ଅଛି ଏସିଆର ଯିଏ ଇକ୍ୱେଟର ରହୁଛି, ନିଶ୍ଚିତ ଭାବେ ଆପଣଙ୍କୁ କୋଶ୍ଚିନ୍ ଯାହାକି ଡିଫିକଲ୍ଟ ଲାଗେ ବା କୋଶ୍ଚିନ୍ ମନରେ ମଧ୍ୟ ସନ୍ଦେହ କ୍ରିଏଟ୍ କରେ। ଆମେ ଜାଣିଛୁ ଯାହାକି ଇକ୍ୱେଟର ଯେଉଁ କଣ୍ଟିନେଣ୍ଟ ଅଛି ତାହା ହେଉଛି ଆଫ୍ରିକା, ତାହେଲେ ଏସିଆର କଣ୍ଟ୍ରି କେଉଁଠୁ ଆସିଲା? ତାହେଲେ ଏସିଆର ତ କଣ୍ଟ୍ରି ଆମେ କହିପାରିବାନି, ଯାହା ହେଉଛି ନିଶ୍ଚିତ ଭାବେ ଆଇଲ୍ୟାଣ୍ଡ। ତାହେଲେ କେଉଁ କେଉଁ ଆଇଲ୍ୟାଣ୍ଡ ଯଦି ଆମେ ଦେଖିବା, ତାହେଲେ ଦୁଇଟି ଆଇଲ୍ୟାଣ୍ଡ ଆସେ, ଯାହାକି ମାଲଦ୍ୱୀପ ଏବଂ ଇଣ୍ଡୋନେସିଆ। କ'ଣ କ'ଣ? Maldives and Indonesia. Your answer is two number of country ବା ଦୁଇଟି କଣ୍ଟ୍ରି ଯେ ଇକ୍ୱେଟରକୁ ସେୟାର କରିଥାଏ, ଯାହାକି ଫ୍ରମ୍ ଏସିଆ କଣ୍ଟିନେଣ୍ଟ, ତାହା ହେଉଛି ମାଲଦ୍ୱୀପ ଏବଂ ଇଣ୍ଡୋନେସିଆ। ତାହେଲେ ଏଇ ଯେଉଁ ଇଣ୍ଡୋନେସିଆ ଅଛି, ଏଇ ଇଣ୍ଡୋନେସିଆ ଯାହାକୁ ମୁଁ କହିଥିଲି 13,000ରୁ ଏବଭ୍ କ'ଣ ଅଛି ନା ଯାହାକି ଆଇଲ୍ୟାଣ୍ଡ ଅଛି। ସେଇ ମଧ୍ୟରୁ ଯେମିତି ଆମେ କହିପାରିବା ପାଞ୍ଚଟି ଆଇଲ୍ୟାଣ୍ଡ ଯାହାକି ଇମ୍ପୋର୍ଟାଣ୍ଟ ରହିଛି, ପାଞ୍ଚଟି ଆଇଲ୍ୟାଣ୍ଡ ଯାହାକି ବହୁତ ଥର ପରୀକ୍ଷାରେ ମଧ୍ୟ ଆସେ। ତାହେଲେ ଯଦି ଫାର୍ଷ୍ଟ ଷ୍ଟାର୍ଟ କରିବା ଯାହାକି ଏଇ ସାଇଡ଼୍ରୁ, ଯେମିତିକି ୱେଷ୍ଟରୁ ଇଷ୍ଟ ସାଇଡ଼୍କୁ ଯିବା, ତାହେଲେ ଫାର୍ଷ୍ଟ ଆସିଥାଏ ଯାହାକି ସୁମାତ୍ରା, ଯାହାକି ଇଣ୍ଡିଆର ସବୁଠାରୁ ନଜଦିକ ଯଦି ଆଇଲ୍ୟାଣ୍ଡ ଆମେ ଦେଖିବା ତାହେଲେ ବା ପାଖରେ ଯେଉଁ ଆଇଲ୍ୟାଣ୍ଡ ଦେଖିବା, ତାହା ଇଣ୍ଡୋନେସିଆର କିଏ ରହିଥାଏ ନା ସୁମାତ୍ରା। ସୁମାତ୍ରା ଆଇଲ୍ୟାଣ୍ଡ ଏଇ ଜାଗାରେ ରହିଛି ଇଣ୍ଡିଆ, ଏଇ ଜାଗାରେ ରହିଛି ଆପଣଙ୍କର ଦେଖନ୍ତୁ ସୁମାତ୍ରା। ପୁରା ନଜଦିକ ଆଇଲ୍ୟାଣ୍ଡ ଦେଖିବା ସୁମାତ୍ରା। ଏ ହେଉଛି ଶ୍ରୀଲଙ୍କା, ଇଣ୍ଡିଆ ରହିଛି କିଏ? ସୁମାତ୍ରା। ତାହେଲେ ସୁମାତ୍ରା ପାରେ ସୁମାତ୍ରା, ସରି, ସୁମାତ୍ରା ପରେ ଯିଏ ରହିଛି ଯାହାକି ହେଉଛି ଜାଭା, ଯେମିତି ଆମେ କହିପାରିବା ଇଷ୍ଟ ଜାଭା ବୋଲି। ତାହେଲେ ଇଣ୍ଡୋନେସିଆର ଫାର୍ଷ୍ଟ ରହିଛି କିଏ ନା ସୁମାତ୍ରା, ସେକେଣ୍ଡ ରହିଛି କିଏ ନା ଇଷ୍ଟ ଜାଭା, ଥାର୍ଡ଼ ରହିଛି କିଏ ନା ବୋର୍ନିଓ, ଆଣ୍ଡ ଫୋର୍ଥ କିଏ ରହିଛି ନା ସୁରବାୟା, ଆଣ୍ଡ ଏଇ ଜାଗାରେ ଯାହାକି ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯାହାକି ନ୍ୟୁ ଗିନିଆ। ଏଇ ପାଞ୍ଚଟି ଆଇଲ୍ୟାଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। କାହିଁକି ନା ଯଦି ଆମେ କହିବା ଯେ ଏଇ ସାଇଡ଼୍ରୁ ଫାର୍ଷ୍ଟ ଯଦି ଆଇଲ୍ୟାଣ୍ଡ ଅଛି ଯାହାକି ଇକ୍ୱେଟରରେ ରହିଛି, ତାହା ହେଉଛି କିଏ ନା ସୁମାତ୍ରା ଫାର୍ଷ୍ଟ। ତାପରେ କିଏ ରହିଛି ନା ଯାହାକି ସୁମାତ୍ରା। ଏଥିପାଇଁ ଇମ୍ପୋର୍ଟାଣ୍ଟ, ଇଣ୍ଡିଆ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ସବୁଠାରୁ କ୍ଲୋଜେଷ୍ଟ ବା ସବୁଠାରୁ ନଜଦିକ ଆଇଲ୍ୟାଣ୍ଡ, ନିୟରେଷ୍ଟ ଆଇଲ୍ୟାଣ୍ଡ ଯଦି ପଚାରେ କିଏ ଇଣ୍ଡିଆ ସହିତ, ତାହା ହେଉଛି ସୁମାତ୍ରା। ଫାର୍ଷ୍ଟ କ୍ୱେଶ୍ଚିନ୍ ଗଲା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଆସିଥାଏ ନା ଯଦି ଇଣ୍ଡୋନେସିଆର କ୍ୟାପିଟାଲ ଦେଖିବା ଜାକାର୍ତ୍ତା, ତାହେଲେ କେଉଁ ଆଇଲ୍ୟାଣ୍ଡରେ ଅଛି ନା ଯାହାକି ଇଷ୍ଟ ଜାଭାରେ। ଏଇ ଇଷ୍ଟ ଜାଭା, ଇଷ୍ଟ ଜାଭା ଏଇ ଜାଗାରେ କ'ଣ ଅଛି ନା ଜାକାର୍ତ୍ତା, ଇଷ୍ଟ ଜାଭାରେ ଅଛି ଜାକାର୍ତ୍ତା। ଥାର୍ଡ଼ କ'ଣ ଅଛି ନା ବୋର୍ନିଓ। ଯେଉଁ ଆଇଲ୍ୟାଣ୍ଡ ସବୁ ଅଛି ଇଣ୍ଡୋନେସିଆର, ସବୁଠାରୁ ଯଦି ଲାର୍ଜେଷ୍ଟ ଆଇଲ୍ୟାଣ୍ଡ କହିବା ତାହେଲେ ବୋର୍ନିଓ ହେଉଛି the largest island of Indonesia. ଇଣ୍ଡୋନେସିଆର ସବୁଠାରୁ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ହେଉଛି ବୋର୍ନିଓ। ସବୁ ଗୋଟେ ଗୋଟେ ମାର୍କ କୋଶ୍ଚିନ୍, ଯେତେ ଡିପ୍ ଲେଭେଲକୁ ଆପଣ ପଢ଼ିଲେ ବି ଯାହାକି ଆପଣ କନସେପ୍ଟ କ୍ଲିଅର ହେଇଯିବ। ଯେତିକି ଜିନିଷ ପାରୁଛନ୍ତି ଆପଣ ନୋଟ୍ କରନ୍ତୁ, ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ନା କି ଏଇ ଯେଉଁ ରିସେଣ୍ଟ ଏକ୍ଜାମ୍ ଅଛି ଏଥିରେ ପଢ଼ିବ, ଆପଣ ଯେତେ ଏକ୍ଜାମ୍ ଆଗକୁ ଆଗକୁ ଦେଇ ଦେଇଯିବେ, ଯାହାକି କେଉଁଠି ନା କେଉଁଠି ଆପଣ କୋଶ୍ଚିନ୍ ପାଇବେ। ତେବେ ନେକ୍ସଟ ଅଛି ଯାହାକି ସୁରବାୟା, ଏ ଜାଗାରେ ଅଛି ସୁରବାୟା। ନେକ୍ସଟ ଅଛି ଯାହାକି ନ୍ୟୁ ଗିନିଆ। ଯେମିତି ମୁଁ କହିଥିଲି, ନ୍ୟୁ ଗିନିଆର ଯେଉଁ ଇଷ୍ଟ ପାର୍ଟ ଅଛି, ଯାହାକି କେଉଁ ସାଇଡ଼୍ ରହିଛି ନା ଯାହାକୁ ଆମେ କହୁଛେ ଅଷ୍ଟ୍ରେଲିଆର ଆଡ଼ମିନିଷ୍ଟ୍ରେସନରେ, ଯାହାକୁ ଆମେ ପପୁଆ ନ୍ୟୁ ଗିନିଆ ବୋଲି କହୁଛେ, ପପୁଆ ନ୍ୟୁ ଗିନିଆ ବୋଲି କହୁଛେ। ଆଉ ଯେଉଁ ୱେଷ୍ଟ ପାର୍ଟରେ ଯାହାକି ଏସିଆ କଣ୍ଟିନେଣ୍ଟର ଆଡ଼ମିନିଷ୍ଟ୍ରେସନ ଆସେ, ତାକୁ ଓନ୍ଲି ଯାହାକି ନ୍ୟୁ ଗିନିଆ ବୋଲି କୁହାଯାଏ। ତେବେ ଯଦି ଏଇଠି ଆଉ ଗୋଟେ କୋଶ୍ଚିନ୍ ଆସେ, ତେବେ ଏବେ ଏ ଜିନିଷ ବୁଝିପାରିଲେ, ତାହେଲେ ଯଦି ଆଉ ଗୋଟେ କୋଶ୍ଚିନ୍ ଆସେ ତ which is the capital ବା କେଉଁ କ୍ୟାପିଟାଲ ଅଛି ଯାହାକି ଇକ୍ୱେଟର ସହିତ କ୍ଲୋଜେଷ୍ଟ? ବହୁତ ଟ୍ରିକି କୋଶ୍ଚିନ୍। ଯେମିତି କହିଲି, ଯଦି ଇଣ୍ଡୋନେସିଆ ଆଉ ମାଲଦ୍ୱୀପ ଏଇ ଦୁଇଟି କଣ୍ଟ୍ରି ଯିଏକି ସେୟାର କରନ୍ତି ତାଙ୍କର ବର୍ଡ଼ର ଲାଇନ୍ ବା ସେ ଯେଉଁ ରହିଛନ୍ତି କାହା ଉପରେ ନା ଯେଉଁଠିକି ଇକ୍ୱେଟର ଉପରେ, ଯଦି କୋଶ୍ଚିନ୍ ଆସେ କି କେଉଁ କ୍ୟାପିଟାଲ ବା କେଉଁ କଣ୍ଟ୍ରିର capital very close, means close with equator, ଇକ୍ୱେଟରକୁ closely ବା ପାଖାପାଖି ରହିଛି, ତାହେଲେ ଆପଣଙ୍କ ମନରେ ପ୍ରଥମେ ଦୁଇଟି କୋଶ୍ଚିନ୍ ଆରାଇଜ୍ ହେବ ବା ଦୁଇଟି ଆନ୍ସର୍ ହିଁ ଆସିବ। Either it will be Male, otherwise Jakarta. ମାଲଦ୍ୱୀପର capital ମାଲେ ହେଇପାରେ କିମ୍ବା ଇଣ୍ଡୋନେସିଆର ଜାକାର୍ତ୍ତା ହେଇପାରେ, କିନ୍ତୁ ନିଶ୍ଚିନ୍ତ ଭାବେ ଏହା ରଙ୍ଗ। କେମିତି ରଙ୍ଗ? ଯଦି ମୁଁ କହିବି ଏଇ ଯେଉଁ ସାଇଟ୍ ଅଛି ଦେଖନ୍ତୁ ଭଲସେ, ଯାହାକି ଆମେ Myanmar, Thailand, Laos, Laos the smallest country of Asia. ଯଦି ଲାର୍ଜେଷ୍ଟ କଣ୍ଟ୍ରି ଚାଇନା, ତେବେ Laos the smallest country of Asia continent. Asia କଣ୍ଟିନେଣ୍ଟର ସବୁଠାରୁ ସ୍ମଲେଷ୍ଟ କଣ୍ଟ୍ରି ହେଉଛି ଲାଓସ୍। କମ୍ବୋଡ଼ିଆ, ଭିଏତନାମ, ଏସବୁ ବହୁତ ଛୋଟ ଛୋଟ କଣ୍ଟ୍ରି ଯାହାକି ଏଇ ଯେଉଁ ଏରିଆରେ ରହିଛି। ଯଦି ଆମେ କହିପାରିବା ଯାହାକି ଇଷ୍ଟ ସାଉଥ୍ ବା ସାଉଥ୍ ଇଷ୍ଟ ପାର୍ଟରେ ରହିଛି ମିଆଁମାର, ଥାଇଲାଣ୍ଡ, ଲାଓସ୍, କମ୍ବୋଡ଼ିଆ, ଭିଏତନାମ, ଏସବୁ ଏଇ ପାର୍ଟରେ ରହିଛି। ତାହେଲେ ଯଦି ଆମେ କହିବା କ୍ୟାପିଟାଲ କଥା, କ୍ୟାପିଟାଲ ତାହେଲେ ଯଦି ଆମେ କହିବା କି ଏଇ ଜାଗା ରହିଛି ଇଣ୍ଡୋନେସିଆର କ୍ୟାପିଟାଲ ଯେମିତି ମୁଁ କହିଲି ଜାକାର୍ତ୍ତା, କେଉଁ ଜାଗାରେ ଅଛି ନା ଇଷ୍ଟ ଜାଭାରେ। ତାହେଲେ ଇଷ୍ଟ ଜାଭାର ଏଇ ଜାଗାରେ କ'ଣ ଅଛି ନା ଜାକାର୍ତ୍ତା, ଯାହାକି ଇକ୍ୱେଟରରୁ ବହୁତ ଡିଷ୍ଟାନ୍ସରେ ଅଛି। ତେବେ ସେକେଣ୍ଡରେ କ'ଣ କହିଲି ନା ମାଲେ, ମାଲଦ୍ୱୀପର କ୍ୟାପିଟାଲ ଯାହାକି ମାଲଦ୍ୱୀପ ରହିଛି ଏଇ ଜାଗାରେ ମାଲଦ୍ୱୀପ। ମାଲେ ମଧ୍ୟ ଯାହାକି କେଉଁ ସାଇଡ଼ରେ ରହିଛି ନା ଯାହାକି ସାଉଥକୁ ରହିଛି। ଯଦି ମାଲଦ୍ୱୀପର ସଦର୍ନ ମୋଷ୍ଟ କହିବା ବି କ'ଣ କହିପାରିବା ନା କ୍ୟାପିଟାଲ ମାଲେ। ତାହେଲେ ଏହା ମଧ୍ୟ ଯାହାକି ଇକ୍ୱେଟରରୁ ଡିଷ୍ଟାନ୍ସ ରହିଥିବା ବେଳେ ଏଇଠି ଗୋଟେ କଣ୍ଟ୍ରି ଅଛି ଯାହାର ନାଁ ହେଉଛି ୱାଟ୍ ନା ସିଙ୍ଗାପୁର। ସିଙ୍ଗାପୁର ଆଣ୍ଡ ସିଙ୍ଗାପୁରର କ୍ୟାପିଟାଲ ମଧ୍ୟ ହେଉଛି ସିଙ୍ଗାପୁର। ତେବେ ଏଇ ଯେଉଁ ସିଙ୍ଗାପୁର ରହିଛି, ଯାହାକି ଏଇ ଜାଗାରେ ପୁରା ଟେଲ୍ ରହିଛି ଏଇ ଜାଗାରେ, ଯାହାକି close with equator and capital ହିସାବରେ ମଧ୍ୟ ଯାହାକି ଇକ୍ୱେଟର କ୍ଲୋଜେଷ୍ଟ ଯଦି ଆମେ କ୍ୟାପିଟାଲ ପଚାରିଯାଏ, ତାହେଲେ ଆନ୍ସର ହେଉଛି ସିଙ୍ଗାପୁର, ନା କି ମାଲେ, ନା କି ଜାକାର୍ତ୍ତା। ବୁଝିପାରିଲେ କ୍ୱେଶ୍ଚିନ୍ ଆନ୍ସର? ଏଇସବୁ ଟ୍ରିକି କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଥାଏ। ସେ ଆପଣ CGL କୁହନ୍ତୁ, ଆପଣ OS କୁହନ୍ତୁ କିମ୍ବା ଯେଉଁ ଯେଉଁ ଏକ୍ଜାମ୍ ରହିଛି, ଏଇସବୁ କ୍ୱେଶ୍ଚିନ୍ ଆସିଥାଏ। ମୁଁ ଆଶା କରେ ଏବେ ଆଉ କୌଣସି ଡାଉଟ୍ ନଥିବ। ଆଉ ଯେଉଁ କେତୋଟି ପଏଣ୍ଟ ରହିଲା, ଯେମିତିକି ହାଏଷ୍ଟ ପଏଣ୍ଟ, ଲୋଏଷ୍ଟ ପଏଣ୍ଟ, ଆଉ ଯେଉଁ ସବୁ ଆଇଲ୍ୟାଣ୍ଡ ଅଛି, ଏସବୁ ବିଷୟରେ ଆମେ ଯାହାକି ନେକ୍ସଟରେ ପଢ଼ିବା। ତାହେଲେ ଚାଲନ୍ତୁ ଯାହାକି ଆଉ କିଛି ପଏଣ୍ଟକୁ କଭର କରିବା, ଯାହାକି ଏସିଆ କଣ୍ଟିନେଣ୍ଟ ଉପରେ। ତେବେ ଆଉ ଯେଉଁ କିଛି ଇମ୍ପୋର୍ଟାଣ୍ଟ ଯେଉଁ ପଏଣ୍ଟ ରହିଗଲା, ସେ ପଏଣ୍ଟ ରହିଛି ଯେମିତିକି ଆମେ କହିପାରିବା ରଷିଆ ଆଉ ଚାଇନା। ଭଲ ଭାବେ ନୋଟ୍ କରି ରଖୁଥିବେ, ଯାହାକି ପ୍ରିଭିୟସଲି ଯେଉଁ ଆପଣଙ୍କୁ ପଢ଼େଇଲି ଏସିଆ କଣ୍ଟିନେଣ୍ଟ ଉପରେ। ତେବେ ଏଇ ଯେଉଁ ପାର୍ଟ ରଖିଛି, ଯାହାକି ରଷିଆ ଚାଇନା ଏଇ ଯେଉଁ ଦୁଇଟି ଯାହାକି ଲାର୍ଜେଷ୍ଟ କଣ୍ଟ୍ରି ରହିଛି ଏସିଆ କଣ୍ଟିନେଣ୍ଟର, ଏହା ଯାହାକି ଯଦି କୋଶ୍ଚିନ୍ ଆସେ କି ୱାର୍ଲଡର ହେଉଛି ସେଇ କଣ୍ଟ୍ରି ରଷିଆ ଆଉ ଚାଇନା, ଯାହାକି 14ଟି କଣ୍ଟ୍ରି ସହିତ, 14 ନମ୍ବର ଅଫ୍ କଣ୍ଟ୍ରି ବା 14ଟି କଣ୍ଟ୍ରି ସହିତ ତାଙ୍କର ବର୍ଡର ଲାଇନ୍ ସେୟାର କରିଛନ୍ତି। ବୋଥ୍ ରଷିଆ ଆଣ୍ଡ ଚାଇନା 14ଟି କଣ୍ଟ୍ରି ସହିତ ବର୍ଡର ଲାଇନ୍ ସେୟାର କରିଛି। କିଏ ନା ଚାଇନା ତା ଚତୁଃପାର୍ଶ୍ୱରେ 14ଟି କଣ୍ଟ୍ରି ସହିତ, ରଷିଆ ମଧ୍ୟ ଯାହାକି 14ଟି କଣ୍ଟ୍ରି ସହିତ ତାର ବର୍ଡର ଲାଇନ୍ ସେୟାର କରିଛି, ବୋଥ୍ ଆର୍। ଯେଉଁଠିକି ନେକ୍ସଟ ଯିବା ଆମେ ଷ୍ଟ୍ରେଟ୍, ଯେଉଁ ଷ୍ଟ୍ରେଟ୍ କହିଲି, ଷ୍ଟ୍ରେଟ୍ ଯାହାକି ଯେମିତି ଆମେ ଜାଣିଥିବେ ପଲ୍କ ଷ୍ଟ୍ରେଟ୍, ଯାହାକି ଇଣ୍ଡିଆନ୍ ଜୋଗ୍ରାଫିରେ ଆପଣ ଜାଣିଥିବେ ବା ଯଦି ପଢ଼ିଥିବେ, ତାହେଲେ ଶ୍ରୀଲଙ୍କା ଆଉ ଇଣ୍ଡିଆ ଯେଉଁ ଷ୍ଟ୍ରେଟ୍ ଦ୍ୱାରା ସେପାରେଟ୍ ହେଇଛି, ତାକୁ ଆମେ କ'ଣ କହିଥାଉ ନା ପଲ୍କ ଷ୍ଟ୍ରେଟ୍। ତାହେଲେ ଯେଉଁ ଜଳପଥ ଦେଇ ଯେଉଁ ରାସ୍ତା ରହିଥାଏ ବା ଜଳପଥ ମାଧ୍ୟମରେ ଯେଉଁ କମ୍ୟୁନିକେସନ୍ ହେଇଥାଏ, ତାକୁ ସାଧାରଣତଃ କ'ଣ କୁହାଯାଇଥାଏ ନା ଷ୍ଟ୍ରେଟ୍ କୁହାଯାଇଥାଏ। STRAIT, straight, ଯାହାକି ଶୃଙ୍ଗ କହୁନି, ଯାହାକି ମାଉଣ୍ଟେନ୍ ପିକ୍ କହୁନି, ଷ୍ଟ୍ରେଟ୍। ତାହେଲେ ଷ୍ଟ୍ରେଟ୍ ଉପରେ ଯେ ଆମେ ଦେଖିବା, କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଲେଖିଛି, ଯାହାକି Strait of Malacca and Bering Strait। ଯେମିତି ମୁଁ ଏଠି ଲେଖିଥିଲି ବେରିଂ ଷ୍ଟ୍ରେଟ୍, ଯାହାକି ନର୍ଥ ଆମେରିକାରୁ କଣ୍ଟିନେଣ୍ଟ ଏସିଆକୁ ଯେ କ'ଣ କରୁଛି ନା ସେପାରେଟ୍ କରୁଛି। ତାହେଲେ ଓଭିୟସଲି ତାହେଲେ ଏଇ ଜାଗାରେ କେଉଁ ଓସିଆନ୍ ଅଛି ନା ଆର୍ଟିକ୍ ଓସିଆନ୍ ଅଛି। ଆର୍ଟିକ୍ ଓସିଆନ୍ ଏପଟରେ କୋଉଟା ଅଛି ନା ଆଟଲାଣ୍ଟିକ୍ ଓସିଆନ୍। ତାହେଲେ ଆଟଲାଣ୍ଟିକ୍ ଓସିଆନ୍ ଆଉ ଆର୍ଟିକ୍ ଓସିଆନ୍ ଭିତରେ ଯେଉଁ ଷ୍ଟ୍ରେଟ୍ ରହିଛି, ଯାହାକି ଏସିଆ ଟୁ ନର୍ଥ ଆମେରିକା, ଏହାକୁ ହିଁ କ'ଣ କୁହାଯାଇଥାଏ ନା ବେରିଂ ଷ୍ଟ୍ରେଟ୍। ବୁଝିପାରିଲେ ଏବେ? ତେବେ ଫାର୍ଷ୍ଟ ମୁଁ କହିଲି ଷ୍ଟ୍ରେଟ୍ ଅଫ୍ ମାଲାକା। ମାଲାକା ନାଁରୁ କ'ଣ ଆସୁଛି? ଯାହାକି ମାଲେସିଆ। ଯଦି ଆମେ କହିବା କି ମିଆଁମାର ଏଇ ଜାଗାରେ ଅଛି, ମିଆଁମାର ଦେନ୍ ସିଙ୍ଗାପୁର, ସିଙ୍ଗାପୁର ପରେ, ସରି, Myanmar, Malaysia, Singapore, Myanmar first, then Malaysia, then Singapore। ତ ଏଇ ଯେଉଁ ରହିଛି ଆପଣଙ୍କର ଯାହାକି ଇଣ୍ଡିଆନ୍ ଓସିଆନରେ, ଇଣ୍ଡିଆନ୍ ଓସିଆନ୍ ଯେଉଁ ଷ୍ଟ୍ରେଟ୍ ରହିଛି ମାଲେସିଆକୁ, ଏଇ ଯେଉଁ ଆପଣଙ୍କର ଇଣ୍ଡୋନେସିଆର ଆଇଲ୍ୟାଣ୍ଡ ରହିଛି, ସେଇ କମ୍ୟୁନିକେସନ୍ ଯେଉଁ ପାଥ୍ ରହିଛି ଟୁ ଅଷ୍ଟ୍ରେଲିଆ ଟୁ ମାଲେସିଆ, କିମ୍ବା ଏଇ ଯେଉଁ ରହିଛି ଆଇଲ୍ୟାଣ୍ଡ ଟୁ ମାଲେସିଆ ଯେଉଁ ଷ୍ଟ୍ରେଟ୍ ରହିଛି, ଯାହାକି ଷ୍ଟ୍ରେଟ୍ ଅଫ୍ ମାଲାକା। ଦୁଇଟି ଫେମସ୍ ଯାହାକି ଷ୍ଟ୍ରେଟ୍ ରହିଛି, ମନେ ରଖିବେ, ଷ୍ଟ୍ରେଟ୍ ଅଫ୍ ମାଲାକା ଯାହାକି ମାଲେସିଆରେ ଆଣ୍ଡ ବେରିଂ ଷ୍ଟ୍ରେଟ୍ ଯାହାକି କେଉଁ ଜାଗାରେ ନା ଯାହାକି ଆମେ କହିପାରିବା କାହାକୁ ନା ଯାହାକି ନର୍ଥ ଆମେରିକାରୁ କଣ୍ଟିନେଣ୍ଟ ଏସିଆକୁ ଯିଏ ସେପାରେଟ୍ କରୁଛି, ତାହା ହେଉଛି ବେରିଂ ଷ୍ଟ୍ରେଟ୍, ଯାହା ହେଉଛି ନର୍ଥ ଆମେରିକା। ବୁଝିପାରିଲେ?
ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥାଏ ଯେ କି ଷ୍ଟ୍ରେଟ୍ ଅଫ୍ ମାଲାକା କିମ୍ବା ବେରିଂ ଷ୍ଟ୍ରେଟ୍ ଯାହାକି କାହାକୁ ସେପାରେଟ୍ କରିଛି ବା ଷ୍ଟ୍ରେଟ୍ ଅଫ୍ ମାଲାକା କେଉଁ ଜାଗାରେ ଅଛି, ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ। ଯଦି ନେକ୍ସଟ ଦେଖିବା ଆଇଲ୍ୟାଣ୍ଡ, ତାହେଲେ ଯେମିତି ଆମେ କହିଲେ କି Kuril Island, Sakhalin Island, Honshu Island, Hokkaido Island, Taiwan Island, Borneo, Sumatra, Guinea. Borneo, Sumatra ଆଉ ଗିନିଆ ଯାହାକୁ ଆମେ ପଢ଼ିଲେ, ଇଏ କେଉଁଠି ଅଛି ନା ଏସବୁ ହେଉଛି ଇଣ୍ଡୋନେସିଆର। ତା ସହିତ ସହିତ ଆମେ ଆହୁରି ଦୁଇଟା ମଧ୍ୟ ପଢ଼ିଥିଲେ, ଯାହାକି ଇଷ୍ଟ ଜାଭା ଆଉ ସୁରବାୟା ମଧ୍ୟ। ତେବେ ଯେମିତି କହିଲି, ବୋର୍ନିଓ, ସୁମାତ୍ରା, ଗିନିଆ ଏସବୁ ଯାହାକି ହେଉଛି କ'ଣ କ'ଣ ନା ଆଇଲ୍ୟାଣ୍ଡ ଯାହାକି ଇଣ୍ଡୋନେସିଆର। ତେବେ କଣ୍ଟ୍ରି ଯାହାକି କଣ୍ଟ୍ରି ହେଇଥିବ ୱିଥ୍ ଆଇଲ୍ୟାଣ୍ଡ, ଯେମିତିକି ଫେମସ୍ କଣ୍ଟ୍ରି ଫିଲିପାଇନ୍, ଶ୍ରୀଲଙ୍କା, ଦେନ୍ ବାହାରେନ୍, ସାଇପ୍ରସ୍। ଏ ଯେଉଁ ଫିଲିପାଇନ୍ ଅଛି, ଶ୍ରୀଲଙ୍କା ଅଛି, ବାହାରେନ୍ ଅଛି, ତା ସହିତ ଯେଉଁ ସାଇପ୍ରସ୍, ଏ ସାଇପ୍ରସ୍ ଯେମିତି ମୁଁ କହିଥିଲି ଆପଣଙ୍କୁ, ଯାହାକି ମେଡିଟେରିଆନ୍ ସି ବା ଭୂମଧ୍ୟ ସାଗରରେ ରହିଛି। ଏହା ମଧ୍ୟ ସବୁ କ'ଣ ନା ଆଇଲ୍ୟାଣ୍ଡ। ଯଦି ଆମେ ଦେଖିବା Kuril, Sakhalin, Honshu, Hokkaido, Taiwan, all are the Pacific group. Means ଏ ଯେତେ ଆଇଲ୍ୟାଣ୍ଡ ଆପଣ ଦେଖୁଛନ୍ତି, କୁରିଲ, ସାଖାଲିନ୍, ହୋକାଇଡୋ, ତାଇୱାନ, ଏ ସବୁ ହେଉଛି ଆପଣଙ୍କର ପ୍ୟାସିଫିକ୍ ଗ୍ରୁପ୍ ବା ପ୍ୟାସିଫିକ୍ ଓସିଆନର ଆଇଲ୍ୟାଣ୍ଡ ଯେଉଁଟା ରହିଛି, ଯାହା ହେଉଛି କୁରିଲ, ସାଖାଲିନ୍, ହୋନ୍ସୁ, ହୋକାଇଡୋ, ତାଇୱାନ, ଏ ସବୁ ହେଉଛି ଯାହାକି ପ୍ୟାସିଫିକ୍ ଓସିଆନ। ତ ଅଲ୍ଟିମେଟଲି ନିଶ୍ଚିନ୍ତ ଭାବେ ଏଇ ସାଇଡ଼୍ରେ ଯେଉଁ ଆଇଲ୍ୟାଣ୍ଡ ରହିଛି, ଯେମିତିକି ଫିଲିପାଇନ୍ କୁହନ୍ତୁ, ଯେଉଁ ପ୍ୟାସିଫିକ୍ ଓସିଆନ ଯେଉଁ ସାଇଡ଼୍ରେ ଅଛି, ଏଇ ସାଇଡ଼୍ରେ ହିଁ ଯାହାକି ରହିଛି କ'ଣ ନା ଯାହାକି ପ୍ୟାସିଫିକ୍ ଓସିଆନର ଆଇଲ୍ୟାଣ୍ଡ। ଏହା ସହିତ ସହିତ ଫିଲିପାଇନ୍, ଶ୍ରୀଲଙ୍କା, ବାହାରେନ୍, ସାଇପ୍ରସ୍, ଏହା ମଧ୍ୟ ଯାହାକି କ'ଣ ନା island of Asia. Direct question ଯେ କି Hokkaido the island belongs from which continent ବା କେଉଁ କଣ୍ଟିନେଣ୍ଟରୁ ବିଲଙ୍ଗ କରେ, ତାହେଲେ ନିଶ୍ଚିତ ଭାବେ କ'ଣ ରହିବ ନା ଏସିଆ କଣ୍ଟିନେଣ୍ଟ। ଡାଇରେକ୍ଟ କ୍ୱେଶ୍ଚିନ୍। ତେବେ ନେକ୍ସଟ ଯଦି ଆମେ ଦେଖିବା ମାଉଣ୍ଟେନ୍, ହିମାଳୟ, କାରାକୋରମ, କୈଳାସ, ତାହେଲେ ଏଇ ତିନୋଟି ନାଁରୁ ଆପଣ ନିଶ୍ଚିତ ଭାବେ ଜାଣିପାରୁଥିବେ ଏହା ହେଉଛି ହିମାଳୟ ରେଞ୍ଜର। ତାହେଲେ ହିମାଳୟ କେଉଁ କେଉଁ ବର୍ଡର ଲାଇନ୍କୁ ସେୟାର କରୁଛି? ଚାଇନାରେ ଅଛି, ନେପାଳରେ ଅଛି, ଏପଟରେ ଇଣ୍ଡିଆରେ ଅଛି, ସେପଟେ ଆଫଗାନିସ୍ତାନ ଲାଗିଛି। ତାହେଲେ ହିମାଳୟ, କାରାକୋରମ, କୈଳାସ, ଏହା ହେଉଛି କେଉଁ ଗ୍ରୁପ୍ ନା ହିମାଳୟ ଗ୍ରୁପ୍। ତେବେ ଯଦି ଦେଖିବା କୁନଲୁଙ୍ଗ, କୁନଲୁଙ୍ଗ କେଉଁଠି ଅଛି? ଯେମିତିକି ମୁଁ ଆଗକୁ ଆପଣଙ୍କୁ ପଢ଼େଇବି, କୁନଲୁଙ୍ଗ ମାଉଣ୍ଟେନ୍ ଯାହାକି ଯେମିତି ମୁଁ କହିପାରିବି ଇଣ୍ଡିଆକୁ ସେପାରେଟ୍ କରୁଛି ନର୍ଥରୁ ସାଉଥକୁ, ଯାହାକି tropical cancer line। Tropical cancer line ଇଣ୍ଡିଆକୁ ନର୍ଥରୁ ସାଉଥକୁ ସେପାରେଟ୍ କରୁଥିବା ବେଳେ ଚାଇନା ଯଦି କଣ୍ଟ୍ରି ହୁଏ, ଚାଇନା, ଏ ଚାଇନାକୁ ଯାହାକି ନର୍ଥରୁ ସାଉଥକୁ ଯେଉଁ ମାଉଣ୍ଟେନ୍ ସେପାରେଟ୍ କରିଥାଏ, ତାକୁ କୁହାଯାଇଥାଏ କୁନଲୁଙ୍ଗ ମାଉଣ୍ଟେନ୍। ତେବେ ଏଇ ନେମ୍ ଯଦି ଆପଣ ମନେ ରଖିଲେ ଇମ୍ପୋର୍ଟାଣ୍ଟ କୁନଲୁଙ୍ଗ ମାଉଣ୍ଟେନ୍, ତାହେଲେ କୁନଲୁଙ୍ଗ ମାଉଣ୍ଟେନ୍ ମଧ୍ୟ ଯାହାକି କେଉଁ ଜାଗାରେ ଅଛି ନା ଚାଇନାରେ ଅଛି। ତେବେ ତିଏନସାନ୍, ଅଲ୍ଟାଇ, ସାୟନ, ତାହେଲେ ତିଏନସାନ୍ ମଧ୍ୟ କେଉଁଠି ଅଛି ନା ଏହା ମଧ୍ୟ ଚାଇନାରେ ଅଛି। ଏହା ସହିତ ଯଦି ନେକ୍ସଟ ଦେଖିବା ଅଲ୍ଟାଇ, ବାସ୍ ବହୁତ କମ୍ ଜିନିଷ ମନେ ରଖନ୍ତୁ। ଯେମିତି କହିଲି ହିମାଳୟ, କାରାକୋରମ, କୈଳାସ ହିମାଳୟର ଗ୍ରୁପର। ଦେନ୍ ଦୁଇଟି କହିଲି କୁନଲୁଙ୍ଗ, ଟିଏନସାନ୍, ନାଁରୁ ମଧ୍ୟ ଜଣାପଡ଼ୁଛି ଯାହାକି ଚାଇନିଜ୍ ନେମ୍ ଟାଇପ୍ର କୁନଲୁଙ୍ଗ ଆଉ ତିନସାନ୍। ଦେନ୍ ରହିଲା ଯାହାକି ଅଲ୍ଟାଇ ସାୟନ। ଅଲ୍ଟାଇ ସାୟନ ଏ ଦୁଇଟି ଯାକ ରହିଛି ଯାହାକି ୟୁରୋପରେ। ୟୁରୋପ ଆସିଲା ମାନେ ୟୁରୋପ ସହିତ ଆପଣ ନିଶ୍ଚୟ ଯୋଡ଼ିଦେବେ ୟୁରୋପକୁ ଲାଗିଥିବା କଣ୍ଟ୍ରି ହେଉଛି, ସରି, ୟୁରୋପ କହୁଛି, ରଷିଆ। ରଷିଆ ଆସିଲା ମାନେ ରଷିଆ ସହିତ ଆପଣ ଯୋଡ଼ିଦେବେ ମଙ୍ଗୋଲିଆକୁ, ରଷିଆ ମଙ୍ଗୋଲିଆ। ତାହେଲେ ଏଇ ଯେଉଁ ଦୁଇଟି ଅଛି ଯାହାକି ରଷିଆ ୱିଥ୍ ମଙ୍ଗୋଲିଆ, ଉପର ସାଇଡ଼ରେ ଅଛି ଯାହାକି ରଷିଆ ୱିଥ୍ ମଙ୍ଗୋଲିଆ। ତାହେଲେ କ'ଣ କ'ଣ କହିଲେ ନା ହିମାଳୟ, କାରାକୋରମ, କୈଳାସ ଯାହାକି ହିମାଳୟର ପାର୍ଟରେ ଥିଲାବେଳେ କୁନଲୁଙ୍ଗ ଯାହାକି ଚାଇନା, ତିଏନସାନ୍ ମଧ୍ୟ ଚାଇନା ରହିଥିବା ବେଳେ ଅଲ୍ଟାଇ ଆଣ୍ଡ ସାୟନ ଯାହାକି ରଷିଆର ଆଉ ମଙ୍ଗୋଲିଆରେ ରହିଛି। ତ ସେଇଭଳି ଭାବେ ଯଦି ଆମେ ରିଭର ଦେଖିବା, ବହୁତ ରିଭର ମଧ୍ୟ କୋଶ୍ଚିନ୍ ଆସେ, ଯାହାକି ୟାଙ୍ଗଟେଜ୍ କିଆଙ୍ଗ ଯେଉଁ ରିଭର ଅଛି, ଯାହାକି ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟରେ ପଢ଼େଇବି ନେକ୍ସଟରେ, ଯେ ସବୁଠାରୁ ଲଙ୍ଗେଷ୍ଟ ରିଭର ଅଛି ୟାଙ୍ଗଟେଜ୍ କିଆଙ୍ଗ ବା ୟାଙ୍ଗଟେଜ୍ ରିଭର, ଯାହାକି ତିବ୍ବତରୁ ବାହାରି ଚାଇନା ଅଭିମୁଖେ ଯାଉଛି, ଯେଉଁଟାକି 6300, ଯାହାକି 6000 ବା ହଁ 6300 ଯାହାକି ରହିଛି, ଯାହାକି ଡିଷ୍ଟାନ୍ସ ରହିଛି। ତ ଏଇଟା ଯାହାକି ଲଙ୍ଗେଷ୍ଟ ରିଭର ରହିଛି ଏସିଆର। ତେବେ ଯଦି ଆମେ ଦେଖିବା କି ୟାଙ୍ଗତେଜ ରିଭର ପରେ ଯଦି ଆଉ କେଉଁ ରିଭର ରହିଛି, ତାହେଲେ ହେଉଛି ଓବ୍ ରିଭର। ଓବ୍ ରିଭର ଯାହାକି ଅଲ୍ଟାଇ, ଯେଉଁ ଆପଣଙ୍କ ମାଉଣ୍ଟେନ୍ କହିଲି, ଏଇ ଅଲ୍ଟାଇ ରିଭରରୁ, ଅଲ୍ଟାଇରୁ ବାହାରି ଯାହାକି ରଷିଆରେ ରହିଛି। ନେକ୍ସଟ ଅଛି ଯାହାକି ଏନିସ୍। ଏଇ ଏନିସ୍ ମଧ୍ୟ କେଉଁଠି ରହିଛି ନା ରଷିଆ। ମୁଁ ଯାହାକୁ ରଷିଆ ଗ୍ରୁପ୍ ପୁରା ପାଖାପାଖି ଲେଖିଦେଇଛି, ଯାହାକି ଓବ୍ କୁହନ୍ତୁ, ଏନିସ୍ କୁହନ୍ତୁ ଏବଂ ଅମୁର କୁହନ୍ତୁ, ଏହା ନିଶ୍ଚିତ ଭାବେ କେଉଁଠି ସବୁ ରହିଛି ନା ରଷିଆରେ ରହିଛି। ୟାଲୁ, ହୋୟାଙ୍ଗ ହୋ, ଟାଇଗ୍ରିସ୍। ୟାଲୁ ଆଉ ହୋୟାଙ୍ଗ ଯଦି ଆମେ କହିବା, ଏହା ନିଶ୍ଚିତ ଭାବେ ଯଦି ଇଏ ରଷିଆ ଗ୍ରୁପ୍ ହୁଏ, ଏହା ହେଉଛି ଚାଇନା ଗ୍ରୁପ୍। ୟାଲୁ, ହୋୟାଙ୍ଗ ହୋ, ୟାଲୁ ରିଭର, ହୋୟାଙ୍ଗ ରିଭର। ହୋୟାଙ୍ଗ ରିଭର ଯାହାକୁ ଆମେ କ'ଣ କହିପାରିବା ଅଲଗା ଅର୍ଥରେ, ଯାହାକୁ ଆପଣ ଜାଣିଥିବେ ୟେଲୋ ସି। କ'ଣ କୁହାଯାଏ? Yellow C. ଏହାର ଅର୍ଥ କେଉଁ କେଉଁ ବହିରେ ୟେଲୋ ସି ମଧ୍ୟ ଲେଖା ହେଇଛି। ଏଇ ଏକ ଗୋଟେ ମିନିଂ, ଯାହାକି ହୋୟାଙ୍ଗ ହୋ ରିଭର ଯାହାକୁ କୁହାଯାଏ ୟେଲୋ ସି, ଯାହାକି ୟାଲୁ ଆଉ ହୋୟାଙ୍ଗ ହୋ ବା ୟେଲୋ ସି ଯାହାକି ଚାଇନାରେ ରହିଛି। ତେବେ ନେକ୍ସଟ ଯେଉଁ ରହିଛି ଟାଇଗ୍ରିସ୍। ତାହେଲେ ଟାଇଗ୍ରିସ୍ କେଉଁଠି ରହିଛି ଯଦି ଆମେ କହିପାରିବା, ନିଶ୍ଚିତ ଭାବେ ତୁର୍କୀ ଆଣ୍ଡ ଇରାକ। ଯେମିତି କହିଲି ତୁର୍କୀ ଆଉ ଇରାକ। ଟାଇଗ୍ରିସ୍ ଯାହାକୁ କହିଲେ ଉପତ୍ୟକା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଏ ଯେଉଁ ଟାଇଗ୍ରିସ୍ ରିଭର ରହିଛି, ଯାହାକି ମେସୋପଟାମିଆ ସଭ୍ୟତା ଯେଉଁ କହିଥିଲି, ଇରାକ ଆଉ ତୁର୍କୀରେ ରହିଛି। ତାହେଲେ ମୁଁ ଆଶା କରେ ଯେଉଁ ଜିଓଗ୍ରାଫିକାଲ କିଛିଟି ଇମ୍ପୋର୍ଟାଣ୍ଟ ଯେଉଁ ପଏଣ୍ଟ କହିଲି, ଆପଣମାନେ ନିଶ୍ଚିତ ଭାବେ ବୁଝିଥିବେ। ଏହାକୁ ମଧ୍ୟ ନୋଟ୍ ପ୍ରସ୍ତୁତ କରିନେବେ। ଆଣ୍ଡ ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ଏସିଆ କଣ୍ଟିନେଣ୍ଟର ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଯାହାକି ଡାଇରେକ୍ଟଲି କୋଶ୍ଚିନ୍ ଆସିବା ସହିତ ମୁଁ ଆପଣଙ୍କୁ ପୁରା ଷ୍ଟ୍ରକ୍ଚର ଫିଗର ଦେଇ ଆପଣଙ୍କୁ ମନେ ରଖିବା ପାଇଁ ଟ୍ରାଏ କରିବି। ସେଇ ଗୋଟିଏ ଫିଗର ଭିତରେ ହିଁ ମୋଷ୍ଟ ଅଫ୍ the question ରହିଛି, ଯାହାକି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଯାହା ଏସିଆ କଣ୍ଟିନେଣ୍ଟର କେଉଁ କେଉଁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହିଛି ଆଉ କେଉଁ କେଉଁ କଣ୍ଟ୍ରିକୁ ନେଇ, ଯାହାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜିର ଯେଉଁ ଟପିକ୍ ରହିଲା, ମୁଁ ଆଶା କରେ ଆପଣ ବୁଝିପାରିଥିବେ, ଯାହାକି ଆପଣ ତାକୁ ନୋଟ୍ ପ୍ରସ୍ତୁତ କରି ନିଅନ୍ତୁ ଏବଂ ଜିଓଗ୍ରାଫିକୁ ସବୁବେଳେ ଆପଣ ଫିଗର ହିସାବରେ ଯେମିତି ମୁଁ ବୁଝାଉଛି, ଆପଣ ତାକୁ ନିଶ୍ଚିତ ଭାବେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ଯାହାକି ବେଶୀ ମାତ୍ରାରେ ଘୋଷିବା ପାଇଁ ଟ୍ରାଏ କରନ୍ତୁ ନାହିଁ, ଯାହାକି ଟ୍ରାଏ କଲେ ନିଶ୍ଚିତ ଭାବେ କନଫ୍ୟୁଜନ୍ କ୍ରିଏଟ୍ ହେବ ଏକ୍ଜାମ୍ରେ। ତେବେ ଆଜି ଯେଉଁ କ୍ଲାସ୍ ରହିଲା, ମୁଁ ଆଶା କରେ ବୁଝିପାରିଥିବେ। ଯଦି କୌଣସି ପ୍ରକାର ଡାଉଟ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ମୋତେ କରି ଜଣାଇବେ। ତାହେଲେ ଆଜି ପାଇଁ କ୍ଲାସ୍ ଏତିକି, ଧନ୍ୟବାଦ।